Asaf Ali, Deputy Superintendent Excise, Balasore.
Sir, ଆଜି ଯେଉଁ ଚଢ଼ଉ ହେଲା ସେ ସମ୍ପର୍କରେ ସାର୍ ଟିକେ କହିବେ।
ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଜାଗାରେ ମଦ ଷ୍ଟକ୍ ଅଛି। ସେଥିପାଇଁ ଅଚାନକ ଆମେ ତତ୍କ୍ଷଣାତ୍ ଏସ୍ପି ସାର୍ଙ୍କୁ ଜଣେଇକି ତାଙ୍କଠୁ ଏପିଆର୍ ଫୋର୍ସ ଆଉ କଲେକ୍ଟର ସାର୍ଙ୍କୁ ଏଇ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟକୁ ନେଇକି ଆମେ ଆଜି ସକାଳେ ଭୋରରୁ ଘରେ ଅତର୍କିତ ଚଢ଼ାଉ କରାହେଲା, ଯେଉଁଥିରେ କି ଘରୁ ତାଙ୍କର 420 ଲିଟର ମଦ ମିଳିଲା। ଆଉ ଏ ସମ୍ବନ୍ଧରେ ଆମେ ଜଣକୁ ଆରେଷ୍ଟ ବି କରୁଛୁ, ସେ କଲିମୁଦ୍ଦିନ ବୋଲି ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ସେଟା ମସଡ଼ା ଗାଁ, ସିଙ୍ଗଲା ଥାନା ଅଣ୍ଡରରେ।
ସାର୍, ଏମାନଙ୍କର ଯେଉଁମାନେ ମାଷ୍ଟର ମାଇଣ୍ଡ ରହୁଛନ୍ତି, ରିଙ୍ଗ ମାଷ୍ଟର, ସେମାନଙ୍କୁ କେବେ କ'ଣ ଧରାଯିବ?
ଆମର ଇନଭେଷ୍ଟିଗେସନ ଜାରି ଅଛି ଆଉ ଆମେ ଖୁବ୍ ଶୀଘ୍ର ତାଙ୍କ ପର୍ଯ୍ୟନ୍ତ ବି ଆମେ ପହଞ୍ଚିବୁ। ଆଉ ଏ ଚଢ଼ଉ ଜାରି ରହିବ। ଆସନ୍ତା ଦିନ ଗୁଡ଼ାକରେ ଆମ ବିଶ୍ୱସ୍ତ ଲୋକ ଯେଉଁମାନେ ସିଭିଲ୍ ଡ୍ରେସ୍ରେ ଆମେ ଟୋଟାଲ୍ ଏରିଆରେ ବୁଲା ହେଉଛି ଆଉ ଡିଟେଲ୍ ଖବର କଢ଼ା ହେଉଛି, ସେଇ ଖବର ଅନୁସାରେ ଆମର କାମ ହେବ ଆସନ୍ତା ଦିନରେ।
ଠିକ୍ ଅଛି।